ଆମ ଭଉଣୀ, ଗେହ୍ଲା ଭଉଣୀ ରାଗିଥିଲେ କି ତାଙ୍କ ଭାଇଙ୍କୁ ସେ କହିଥିଲେ ଚକୋଲେଟ ଡେରେ ଚକୋଲେଟ ଦେବା ପାଇଁ। ତାଙ୍କ ଭାଇ ଚକୋଲେଟ ଡେ ଚକୋଲେଟ ନ ଦେଇକି ଭୁଲି ଯାଇଛନ୍ତି, କିନ୍ତୁ ତା ପାଇଁ ସରି କହିବାକୁ ଏଇଟା ଆଣିଛନ୍ତି।
ସରପ୍ରାଇଜ।
ଆଉ ଥରେ କେମିତି କହିଲ, କେମିତି କହିଲ?
Pure chocolate paste. ଧନ, ହ୍ୟାପି ବିଲେଟେଡ ଚକୋଲେଟ ଡେ।
ମାଲୋ ଦେଖ।
ଏମିତିଆ ଭାଇ ପାଇଥାନ୍ତୁ, ପାଇଥାନ୍ତୁ ଏମିତିଆ ଭାଇ।
ଗେହ୍ଲା ଭାଇଟା।
ଚକୋଲେଟ ଖାଇଲା ବୋଲି ଗେହ୍ଲା ଭାଇ, ନହେଲେ ନାଇଁ।
ସୁନା ଭାଇ।
ରାଗିକି ବଇଥିଲା କେତେବେଳୁ ମୋ
କେମିତି ହାତ ଛାଟୁଥିଲୁ ମୋର?
Love you.
Love you too.
ହଁ, ମୁଁ ତ ପ୍ଲାନିଂ କରୁଥିଲି ଆଉ ଗୋଟେ ଫ୍ରେମରେ ନ ରହିକି ଇଏ ଗୋଟେ ଡାଇଲଗ, ସେ ଗୋଟେ ଡାଇଲଗ ମାରୁଛନ୍ତି, ଫ୍ରେମ୍ ଆଡଜଷ୍ଟ ହେଇପାରୁନି ମୋ ଦ୍ୱାରା।
ନା, ଆଉ
ନେଲୋ, ଖାଇଦେବି।
ତୁ ଗୋଟେ କାମ କର, ତୋ ଭାଇ ଉପରେ ଏମିତି ମଝିରେ ମଝିରେ ରାଗେ ହେଲା।
ହଁ, ମଝିରେ ସବୁଦିନ ରାଗିଲେ ବଢିଆ।
ନା, ସବୁଦିନ ନାହିଁ, ବିଚରା ସବୁଦିନ କିନା ଟେନସନ ହେଇଯିବ। ସେମିତିରେ ବି ବହୁତ କାମ କରୁଛି ସେ, ଖଟୁଛି।
ସପ୍ତାହକୁ ଥରେ।
ସବୁ 3 ଦିନ।
ହଁ, ତିନି।
ଦିନେ ଛାଡ଼ିକି ଦିନେ, ଦିନେ ଛାଡ଼ିକି ଦିନେ।
ହଁ, ବଢିଆ।
ତ ଏମିତି ପେଷ୍ଟ୍ରି, ଚକୋଲେଟ ସବୁ ମିଳିବ ଆମକୁ ଦବ।
ହଁ।
ବାସ୍, ଆମେ କହିଦବୁ ନହେଲେ। ହଁ।
ସତରେ ରାଗିବେ ଏଥର, ଦିନେ ଛାଡ଼ିକି।
ବାସ୍, ଏବେ ରାଗ ନା, ଆଜି ହେଇଗଲା।
ହଁ, ଆଜି।
କୋଟା ପୁରା।